ଜୁଲାଇ 23ରୁ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବା ନେଇ ସମସ୍ତ କ୍ରୀଡ଼ାର ଖେଳସୂଚୀ ପ୍ରକାଶ ପାଇଛି। ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କ ଉପରେ ସ୍ୱାଭାବିକ ଭାବେ ଆମର ନଜର ରହିବ। ଜାତୀୟ ରେକର୍ଡଧାରୀ ଦୂତି ଜୁଲାଇ 30 ସକାଳ 8ଟା 10ରେ ମହିଳା 100 ମିଟର ଦୌଡ଼ର ପ୍ରଥମ ରାଉଣ୍ଡରେ ଟ୍ରାକ୍କୁ ଓହ୍ଲାଇବେ। ଯଦି ଏହି ଇଭେଣ୍ଟର ସେମିଫାଇନାଲ ପାଇଁ ଦୂତି ଯୋଗ୍ୟତା ଅର୍ଜନ କରନ୍ତି, ତେବେ ଜୁଲାଇ 31ରେ ପ୍ରତିଯୋଗିତାରେ ଭାଗ ନେବେ। ସନ୍ଧ୍ୟା 6ଟା 20ରେ ମହିଳା 100 ମିଟର ଦୌଡ଼ର ଫାଇନାଲ ରହିଛି। ଦୂତି ମହିଳା 200 ମିଟର ଦୌଡ଼ରେ ମଧ୍ୟ ଭାଗ ନେବେ। ଅଗଷ୍ଟ 2ରେ ସକାଳ 7ଟା 30ରେ ଦୂତି ଏହାର ପ୍ରଥମ ରାଉଣ୍ଡରେ ଭାଗ ନେବେ ଏବଂ ଅଗଷ୍ଟ 3 ସକାଳେ ମହିଳା 200 ମିଟର ଦୌଡ଼ର ସେମିଫାଇନାଲ ଏବଂ ସନ୍ଧ୍ୟା 6ଟା 20ରେ ଫାଇନାଲ ରେସ୍ ଅନୁଷ୍ଠିତ ହେଉଛି ଏବଂ ସନ୍ଧ୍ୟା 6ଟା 20ରେ ଫାଇନାଲ ରେସ୍ ଅନୁଷ୍ଠିତ ହେବ। ଅଗଷ୍ଟ 4ରେ ଭାରତର ଶ୍ରେଷ୍ଠ ପଦକ ଆଶା ନୀରଜ ଚୋପ୍ରା ଏବଂ ଶିବପାଲ ସିଂ ସକାଳ 5ଟା 35ରେ ଜାଭେଲିନ୍ ଥ୍ରୋର ଯୋଗ୍ୟତା ରାଉଣ୍ଡରେ ଅବତୀର୍ଣ୍ଣ ହେବେ। ଅଗଷ୍ଟ 7 ଅପରାହ୍ନ 4ଟା 30ରେ ପୁରୁଷ ଜାଭେଲିନ୍ ଥ୍ରୋର ଫାଇନାଲ ମୁକାବିଲା ଅନୁଷ୍ଠିତ ହେବ। ଜୁଲାଇ 31 ସକାଳ 6ଟାରୁ ମହିଳା ଡିସ୍କସର ଯୋଗ୍ୟତା ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଏଥିରେ ଭାରତ ସୀମା ପୁନିଆ ଏବଂ କମଲପ୍ରୀତ କୌର ଭାଗ ନେବେ। ଅଗଷ୍ଟ 2 ଅପରାହ୍ନ 5ଟା 30ରେ ଫାଇନାଲ ମୁକାବିଲା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।